ଯୋଉ ମା କଥାରେ ପଡିକି ମା ଛୁଆ ମୋ ବିନ୍ଦରେ ଗମ୍ପିଛନ୍ତି, ସେ ମା ଦିନ ଟ୍ରକ ତଳେ ପଡି ମରିବେ ଶଳା।
1.5 କ୍ୱିଣ୍ଟାଲ ମଟନ ଖାଇଲେ, ହାତ ଧୋଇଦେଲେ, କହିଲେ ଆମେ ଖାଇଛୁ ଆଳୁ ଝୋଳ। ଜଣକା 4 ପିସ୍ରୁ ଅଧିକା ମଟନ ଖାଇଛନ୍ତି, ହେଲେ କହିଲେ ଆଳୁ ଝୋଳ ଖାଇଛୁ। ରାଣୀ ମ୍ୟାଡାମ କଣ ଏତେ ନିଷ୍ଠୁର? ନାଇଁ ମ, ଶୁଣୁନାହାନ୍ତି କଣ କହୁଛନ୍ତି ଦିଦି।
ଯୋଉମାନେ କହିଛନ୍ତି ଯେ ରାଣୀ ପଣ୍ଡା ଖାଇବାକୁ ବାଣ୍ଟୁଥିଲା, ଯୋଉ ଭାଷା ଉଡେଇ କହିଛନ୍ତି ଆଉ କଣ ମଟନ ମିଳିଲାନି, ଆଳୁ ଝୋଳ, ତାକୁ କଣ ଆଉ କହିବି, ମୋ ପାଟିରେ କିଛି ଭାଷା ନାହିଁ। ଯୋଉ ମା କଥାରେ ପଡିକି ମା ଛୁଆ ମୋ ବିନ୍ଦରେ ଗମ୍ପିଛନ୍ତି, ସେ ମା ଅଳ୍ପ ଦିନ ଟ୍ରକ ତଳେ ପଡି ମରିବେ ଶଳା।
ଯିଏ ଦେଇଛି ସେ ମିଛ କାହିଁ କହିବ? ସେଇମାନେ କହୁଛନ୍ତି ଯେଉଁମାନଙ୍କୁ ଅନ୍ୟ ଯାତ୍ରା ଦଳ ଶିଖେଇ ଜୋକେଇ କହିଛନ୍ତି କହିବା ପାଇଁ। ଶୁଣନ୍ତୁ ଆଉ ଗୋଟେ ବାଇଟରେ କଣ କହୁଛନ୍ତି ଦିଦି।
କିଛି ଯାତ୍ରା ବାଲାଙ୍କ ଶିକ୍ଷାରେ ଯାଇକି ଏମିତି କହିଛନ୍ତି, ପଇସା ନେଇକି କହିଛନ୍ତି ରାଣୀପଡା ବିରୁଦ୍ଧରେ। ଯିଏ ପ୍ରକୃତ ମଣିଷ, ମଣିଷର ଗନ୍ଧ ତା ପାଖରେ ଥିବ, ସେ ରାଣୀପଡାକୁ ଚିହ୍ନି ପାରିବ, କିନ୍ତୁ ଆଉ ଅକଡ ବକଡ ଲୋକ ଚିହ୍ନି ପାରିବେନି।
ଯଦି ଦିଦିଙ୍କ କଥାରେ କିଛି ବୁଝା ପଡୁନି, ତାହେଲେ ଏଇ ପିଲାର ବାଇଟ୍ ଟିକେ ଶୁଣନ୍ତୁ, ଯୋଉ ପିଲା ସେ ଗାଡିରେ ମଟନ ବାଣ୍ଟୁଥିଲା ସେଦିନ ଲୋକମାନଙ୍କୁ।
ସମସ୍ତେ ଖାଇଛନ୍ତି ମଟନ, କିନ୍ତୁ ଅପାକୁ ସମସ୍ତେ ନିନ୍ଦୁଛନ୍ତି। ମାନେ ଗାଡି ପାଖରୁ ଖାଇବା ନେଇକି ଯାଇଛନ୍ତି, ଟିକେ ବାଟ ଯାଇନାହାନ୍ତି, ଅପାକୁ ନିନ୍ଦିଛନ୍ତି। ଆମ ଓଡିଆ ଲୋକ ଆଜିକାଲି ଠିକ ନୁହନ୍ତି। ଏମିତି ଦିନେ ଆସିବ, ସେଇ ଯୋଉ ଆଳୁ ଯୋଉ ଖାଇଛନ୍ତି କହୁନାହାନ୍ତି ନା, ସେ ଆଳୁ ବି ମିଳିବନି ଦିନେ ନା ଦିନେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଲୋକେ କେମିତି ହେଇପାରନ୍ତି ନମକ ହାରାମ। ଖାଇଲେ ମଟନ, କହିଲେ ଆଳୁ ଝୋଳ। ପ୍ରତ୍ୟେକ କହିବାର ଗୋଟେ ସୀମା ଥାଏ ଆଜ୍ଞା, ତାକୁ ଟପିଗଲେ ଏମାନେ।
ମୋ ଓଡିଆର କିଛି ଅଛନ୍ତି, ଯାହାର ଖାଇବେ ତାରି ଗାଣ୍ଡି। ପତର ଖାଲି ହେଇଛି, ଖାଇସାରିଲା ପରେ କହୁଛନ୍ତି ମିଳିଲା। ଆଉ କଣ ମୁଁ ଖାଇବନି ସବୁ?
ଭାଇ, ଇଏ ସବୁ ଯୋଉ 3 ପିସ୍ 4 ପିସ୍ ସବୁ ମଟନ ଖାଇକି ଯାଇଛନ୍ତି, ଶଳା କୋଉ ପୋଖରୀ କୋଉ ନାଳରେ ଝାଡା ବସିଛନ୍ତି।
ଦିଦି ତାଙ୍କ କହିଥିବା କଥାକୁ ରଖିଲେ ଆଉ ସେଇ ଅନୁସାରେ ଖଣ୍ଡଗିରିରେ 1.5 କ୍ୱିଣ୍ଟାଲ ମଟନ ଦେଲେ। ହେଲେ କିଛି ଖଳ ପ୍ରକୃତିର ଲୋକ ଖାଇଦେଇ ଦିଦିଙ୍କ ବିରୁଦ୍ଧରେ କହିବାକୁ ପଛେଇଲେନି।
10 କୁଇଣ୍ଟାଲ ମଟନ ବଣ୍ଟା ହେଇଛି, ଚିକେନ ନାହିଁ। ଆଉ ଯେ କି ସମସ୍ତେ ଖାଇଛନ୍ତି, କିନ୍ତୁ ଦେଖିବେ ଆମ ଆଜି ଖାଇବା ପାଇନି। ଆମେ ସେ ଗାଡିରେ ବାଣ୍ଟୁଥିଲୁ, ଆମ ଆଜି ଟୋଟାଲି ଖାଇବା ପାଇନି। ଆମକୁ ଯାହା ବି ଅପା ଆଣିକି ଆମକୁ ଆହୁରି ହୋଟେଲରୁ ମଗେଇକି ଆମକୁ ଅପା ଦେଇଛନ୍ତି।
ଆରେ ଭାଇ, ମାଗଣା ତ ଖାଇଲ, ଗୋଟେ ଲୋକ ତୁମକୁ ହାତରୁ ଖର୍ଚ୍ଚ କରି ଖାଇବାକୁ ଦେଲା, ଆଉ ଯଦି କୌଣସି କାରଣବଶତଃ ଡେରିରେ ଆସିଲ ଆଉ ତୁମ ପାଇଁ ମଟନ ଟିକେ କମ ହେଇଗଲା, ମାନେ ମାଗଣା ଖାଇବ, ପୁଣି ଜିଦି ହେଇଛି ତା ବିରୁଦ୍ଧରେ କହିବ। ଶୁଣିଥିଲି ରାଜନୀତିରେ ବିରୋଧୀ ଥାନ୍ତି, ହେଲେ ମାଗଣା ଖାଇବାରେ ବି ବିରୋଧୀ, କି କଥା ଏଗୁଡ଼ା? ସୁଧୁରି ଯାଅ ଏ ମାଗଣା ଖିଆ, ନହେଲେ ତୁମମାନଙ୍କ ପାଇଁ କିଛି ଗରିବ ବି ଆଗକୁ ଖାଇବାକୁ ପାଇବେନି।